ଆଇଫୋନ, ତମର ଓଡ଼ିଶାରେ ସବୁ କୋଉ ଜାଗା?
ଆମର ଭାଇ ଭୁବନେଶ୍ୱର।
କଟକ। ତମର?
ବାଲେଶ୍ୱର।
ବାଲେଶ୍ୱର, କଟକ। ଆଁ ସବୁ ତାହେଲେ ଆମ ଏରିଆ ପାଖାପାଖି। ଆମେ ସବୁ ଆସିଛେ କୁଆଡ଼େ? ନନ୍ଦୀ ହିଲ୍ସ। ଚ୍ୟାନେଲ ନା ନାହିଁ, ଗୋଟେ ଖୋଲା ହବ ଆଉ। ଚ୍ୟାନେଲ ନା ନାହିଁ, ଗୋଟେ ଖୋଲା ହବ। ହଁ, ସବସ୍କ୍ରାଇବ କରିବା ଆଉ ବେଲ୍ ଆଇକନ୍ଟା ବୋଧେ ଘଣ୍ଟିଟା ଗୋଟେ ଟନ୍ ଟନ୍ କରିବ। ଚ୍ୟାନେଲ ଖୋଲା ହେଇନି, ଖୋଲା ହବ।
10-20ଟା ମାଛ ଛାଡ଼ି ଦେଇଛନ୍ତି, ଇଏ ଗୋଟେ ସିନେରୀ ହେଇଗଲା।
ହଁ, ଏଇଟା ମତେ ଲାଗିଲା କି ଜାଣିଛୁ ରେ, ଯୋଉ ଆମର ପୁନେ ଜଞ୍ଜିରା ପଟେ ଯେମିତି ନାହିଁ, ସେଇଭଳିଆ ଲାଗୁଛି ମତେ।
କଲରିଂ ମାଛ କେତେଟା ଛାଡ଼ି ଦେଇଛନ୍ତି ନାଇଁ କି?
ହୁଁ।
ହେଲେ ମରିଯିବେ ସେଗୁଡା।
ହଁ, ର ଅଛି ବେ, ଏ ଭିତରେ ବଡ଼ ବଡ଼ ମାଛ ଟିକେ ଅଛି।
ତାକୁ ଡାକୁନୁ।
ହୁଁ, ହଁ, ସିଏ ଆମ କଥା ଶୁଣିଲେ ସେ ଆସିବ କଣ।
ପୁରା ବାଙ୍ଗାଲୋରଟା ଦେଖାଯାଉଛି ଏଥିରେ ନା? ଟାଙ୍ଗରା ପଥରଟା ଆଉ।
ଟାଙ୍ଗରା ପଥର ନାଇଁ, ଉଠିଲା ସେ ଗୋଡ଼ ହାତ କଣ ଯାଉଛି। ଟାଙ୍ଗରା ପଥର କଣ କହୁଛୁ?
ଆଗ ଦେଖୁଛୁ କେମିତି ରଫ କରାହେଇଛି ଘଷି ଘଷି ପଥରଟା।
କୋଉଟାକୁ? ହଁ।
ଏଥିରେ ଯାହାହେଲେ
ମତେ ଲାଗୁଛି ମୁଁ ମାଳ ବିରଜା ମନ୍ଦିରକୁ ଆସିଛି।
ଏଥିରେ 500 ଲେବର ଲାଗିଥିବେ ବସିବା ପାଇଁ।
କମେ ସେମିତି କିଛି ନାହିଁ। ଆମେ କୋଉ ଜାଗାକୁ ଆସିଛେ? କୋଉ ଜାଗାକୁ ଆସିଛେ? ନନ୍ଦୀ ହିଲ୍ସ। ଆଜି ଅଗଷ୍ଟ 15 ନାଇଁ କି? ସେଥିପାଇଁ ଦିଟା ଛୁଟି ମିଳିଲା ବୋଲି ଆମେ ଆସିଛୁ ବୁଲିବାକୁ।
ଓଡ଼ିଶାର।
କାଇଁ ଯେ ବ୍ଲଗ ବନେଇ ଦଉଛି, କୁହ। ହଁ, କହୁନ, ତମେ ଭଲ କହୁଥିଲ ଆଉ ଇଏ ଭିଜିଟ୍ କଣ ଗୋଟେ ଡାଇଲଗ ମାରିଥିଲ ଗୋଟେ, କୁହ।
ଏଇଟା ହଉଛି ନନ୍ଦୀ ମନ୍ଦିର, କର୍ଣ୍ଣାଟକ ନନ୍ଦୀ।
ହଁ, ଏତିକି।
ଅଣ୍ଡର ସିଂକା ବାହାନ।
Okay okay.